ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ପିନ୍ ହେଡ଼୍ ଆସିଲା ପରେ ଆପଣ କ'ଣ ସବୁ କରିବା କଥା, ଯାହାଫଳରେ ଆପଣଙ୍କର ପିନ୍ ହେଡ଼୍ଟି ଛତୁରେ ସଠିକ୍ ଭାବରେ ପରିଣତ ହେବ ଏବଂ ଆପଣଙ୍କୁ ଭଲ କ୍ୱାଲିଟିର ଛତୁ ମିଳିପାରିବ। ତେଣୁ ପ୍ରଥମ କଥା ହେଲା, ଯେତେବେଳେ ଆପଣଙ୍କର ପିନ୍ ହେଡ଼୍ ଆସିଯାଉଛି, ସେଇ ଟାଇମ୍ରେ ଆପଣ ମନେ ରଖିଥିବେ ଯେ ଆପଣଙ୍କର ପଲିଥିନ୍ ଆପଣ ବାହାର କରିଦେଲେ ମଧ୍ୟ ଚଳିବ। ପଲିଥିନ୍ ଆପଣ ଯେତେ ଉପରେ ବାନ୍ଧିକି ରଖିବେ, ନହେଲେ ପଲିଥିନ୍ ବି ଉପରେ ନ ରହିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡାଇରେକ୍ଟ ଯେମିତି ଖରା ପଡ଼ୁନଥିବ ଆପଣଙ୍କ ବେଡ଼୍ ଉପରେ, ସେଇଟା ମନେ ରଖିଥିବେ। କାରଣ ପିନ୍ ହେଡ଼୍ ଆସିଲା ପରେ ଯେତେ ଅଧିକା ପବନ ବା ଅକ୍ସିଜେନ୍ ଯେତେ ଆପଣଙ୍କ ପିନ୍ ହେଡ଼୍କୁ ମିଳିବ, ସେଇଟା ସେତେ ବଡ଼ ହେବ ଏବଂ ଯେଉଁଟା ଗ୍ରୋ ହୋଇପାରୁନଥିବ ଆପଣଙ୍କର ଉପରେ ମଧ୍ୟ, ବେଡ଼୍ର ଉପରେ ମଧ୍ୟ ଯେଉଁ ପିନ୍ ହେଡ଼୍ଟି ବଡ଼ ହୋଇପାରୁନାହିଁ, ସେଇଟାକୁ ନିଶ୍ଚୟ ସେ ବଡ଼ ହେଇକି ଆପଣଙ୍କୁ ସଠିକ୍ କ୍ୱାଲିଟିର ପାଳ ଛତୁ ଆପଣଙ୍କୁ ଦେବ। ତେଣୁ ପିନ୍ ହେଡ଼୍ସ ଆସିଲା ପରେ ମନେ ରଖିଥିବେ, ପଲିଥିନ୍ର ଆବଶ୍ୟକତା ବହୁତ କମ୍ ରହିଥାଏ ବେଡ଼୍ ଉପରେ, କାରଣ ପିନ୍ ହେଡ଼୍କୁ ସେ ଟାଇମ୍ରେ ଅତ୍ୟଧିକ ମାତ୍ରାରେ ଦରକାର ଆମର ଅକ୍ସିଜେନ୍। ଯେତେ ଅଧିକା ଅକ୍ସିଜେନ୍ ମିଳିବ, ସେତେ ଅଧିକା ଆପଣଙ୍କର ଛତୁଟି ବଡ଼ ହେବ ଏବଂ ଆପଣଙ୍କୁ ମିଳିବ ସଠିକ୍ ମାତ୍ରାରେ କ୍ୱାଲିଟିର ପାଳ ଛତୁ। କିନ୍ତୁ ମନେ ରଖିଥିବେ, ଯେମିତି ଡାଇରେକ୍ଟ ଖରା ଆପଣଙ୍କ ବେଡ଼୍ ଉପରେ ଅଧିକା ମାତ୍ରାରେ ନ ପଡ଼ୁଥିବ, ସେଇଟା ଦେଖିବେ। କାରଣ ଆମର ବେଡ଼୍ଟି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଡାଇରେକ୍ଟ ସନଲାଇଟ୍ ସିଏ ସହିପାରିବ। 15ରୁ 20 ମିନିଟ୍ ପରେ ଆଉ ଡାଇରେକ୍ଟ ସନଲାଇଟ୍ ବେଡ଼୍ ଉପରେ ପଡ଼ିଲେ ସେଇଟା ପିନ୍ ହେଡ଼୍ ପାଇଁ ଖରାପ ଏବଂ ଆମ ବେଡ଼୍ ପାଇଁ ମଧ୍ୟ ଖରାପ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିନ୍ ହେଡ଼୍ସ ଗୁଡ଼ାକ ଉପରେ ଆସିଛି, କାରଣ ଏଠି ସଠିକ୍ ମାତ୍ରାରେ ସଠିକ୍ ସମୟରେ ଆମର ଯେଉଁ ପଲିଥିନ୍ଟି ଅଛି, ପଲିଥିନ୍ଟିକୁ କଢ଼ାଯାଇଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ସଠିକ୍ ସମୟରେ ପଲିଥିନ୍ କଢ଼ାଯାଇଛି, ଅକ୍ସିଜେନ୍ ଦିଆଯାଇଛି ପ୍ରପର୍ ଏୟାରିଂରେ। ଆପଣ ଦେଖିପାରୁଥିବେ ଛତୁ କେମିତି ଫୁଟିଛି। ବହୁତ କ୍ୱାଲିଟି ଛତୁ ଯେଉଁଟାକି ଉପରେ ଆସିଛି। ସେଇଟା ବହୁତ ବଡ଼ କଥା ଯେ ଉପରେ ଛତୁଟି ଆପଣଙ୍କର ଭଲ କ୍ୱାଲିଟିର ଆସିବା କଥା। ତାର କାରଣ ହେଲା, ଯେତେ ଆପଣ ଅକ୍ସିଜେନ୍ ଦେବେ, ସେତେ ଭଲ ଆପଣଙ୍କର କ୍ୱାଲିଟି ପାଳ ଛତୁ ଆପଣଙ୍କୁ ମିଳିବ। ତେଣୁ ସବୁବେଳେ କୁହାଯାଇଛି, ଆପଣ ଉପରେ ରସି ବାନ୍ଧିକି ତା ଉପରେ ପଲିଥିନ୍ ଯଦି ପକାଇବାର ଅଛି, ପଲିଥିନ୍ ପକାଇ ପାରିବେ। ଯଦି ଆପଣଙ୍କ ଫାର୍ମରେ ଅଧିକା ଲାଇଟ୍ ଆସୁଛି ୟା ଫିର୍ ଆପଣ ଉପରେ ପାଲ ପକାଇ ନାହାନ୍ତି, ବର୍ଷା ଯଦି ପଡ଼ୁଛି, ତାହେଲେ ଆପଣ ଉପରେ ରସି ବାନ୍ଧିକି ଜରି ବା ପଲିଥିନ୍ ଉପରେ ପକାଇ ପାରିବେ, ଯାହାଫଳରେ ପିନ୍ ହେଡ଼୍କୁ ଜରିଟି ଛୁଇଁବ ନାହିଁ, ଟଚ୍ କରିବ ନାହିଁ ଏବଂ ଆପଣଙ୍କ ପିନ୍ ହେଡ଼୍ ମଧ୍ୟ ବଡ଼ ହୋଇପାରିବ, ଆପଣଙ୍କୁ କ୍ୱାଲିଟି ଛତୁ ମିଳିପାରିବ। ତେଣୁ ଏଇଟା ହେଲା ପ୍ରଥମ କଥା, ଯେଉଁଟା ପିନ୍ ହେଡ଼୍ ଆସିଲା ପରେ ଆପଣ କେମିତି ଆପଣଙ୍କର ବେଡ଼୍ର କେୟାର ନେବେ, ପାଳ ଛତୁର କେୟାର ନେବେ ଏବଂ ପାଳ ଛତୁ ଆପଣଙ୍କୁ ଭଲ କ୍ୱାଲିଟିର ବଡ଼ ପାଳ ଛତୁ ମିଳିପାରିବ ଯେତେ ଆପଣ ଅକ୍ସିଜେନ୍ ଦେବେ ଏବଂ ବେଡ଼୍ ତଳଟା ଆପଣ ଓଦା ରଖିବେ। ବେଡ଼୍ ତଳ ଫ୍ଲୋର୍ ମାଟିଟା ଆପଣ ମାଟିରେ ଯେତେ ପାଣି ଢାଳି ପାରିବେ ଏବଂ ପଲିଥିନ୍ ଉପରେ ଯଦି ଆପଣଙ୍କ ବେଡ଼୍ ଶୁଖିଯାଉଛି, ତାହେଲେ ସେ ଯେଉଁ ପଲିଥିନ୍ଟା ଉପରେ ପଡ଼ିଥିବ ରସି ଉପରେ, ତା ଉପରେ ମଧ୍ୟ ଆପଣ ପାଣି ସ୍ପ୍ରେ କରିପାରିବେ। ଆଉ ଯଦି ଛତୁ ବଡ଼ ହେଇଯାଇଛି, ତାହେଲେ ମଧ୍ୟ ଆପଣ ବେଡ଼୍ରେ ପାଣି ଦେଇପାରିବେ ସ୍ପ୍ରେ ଆକାରରେ, ତାହେଲେ ଆପଣ ଦେଇପାରିବେ। ଯଦି ଛତୁ ବଡ଼ ହେଇଯାଇଛି, ତାହେଲେ ଆପଣ ବେଡ଼୍ରେ ମଧ୍ୟ ପାଣି ଦେଇପାରିବେ, ଛତୁ ଉପରେ ନୁହଁ, କିନ୍ତୁ ଯେଉଁ ଜାଗା ଶୁଖି ଯାଇଥିବ ସେ ଜାଗାରେ ଆପଣ ପାଣି ଦେଇପାରିବେ। ତେଣୁ ଇଏ ସବୁ କଥା ନିହାତି ମନେ ରଖିବେ। ଯେତେବେଳେ ପାଳ ଛତୁ ଆପଣଙ୍କର ପିନ୍ ହେଡ଼୍ ଆସିଯାଉଛି, ବେଡ଼୍କୁ ବି ଆପଣଙ୍କୁ ଆର୍ଦ୍ରତା ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ଅଧିକା ଟେମ୍ପରେଚର୍ ହେଲେ ଶୁଖି ଯାଉଥିଲେ ବେଡ଼୍କୁ ମଧ୍ୟ ଆପଣ ପାଣି ଦେଇପାରିବେ ପଲିଥିନ୍ ଉପରେ ଏବଂ ମାଟିରେ ମଧ୍ୟ ଆପଣ ପାଣି ଦେଇପାରିବେ, ଯାହାଫଳରେ ବେଡ଼୍ଟି ଆମର ଯେତିକି ଓଦା ରହିଥିଲା, ଆମେ ବେଡ଼୍ ମେକିଂ ବେଳେ 65% ଆମର ଯେତିକି ବେଡ଼୍ ଓଦା ଥିଲା, ସେଟା ସବୁଦିନ ପାଇଁ ରହିବା କଥା। ଛତୁ ଅମଳର ପ୍ରଥମ ଦିନରୁ ଲାଷ୍ଟ ଦିନ ପର୍ଯ୍ୟନ୍ତ ଆମେ 65% ଜଳୀୟ ଭାଗ ଆମେ ମେଣ୍ଟେନ୍ କରିବା ଆମର ବେଡ଼୍ରେ। ତେଣୁ ଯେମିତି କୁହାହେଲା, ଫାର୍ଷ୍ଟ ହେଲା ଆପଣଙ୍କର ଫ୍ରେଶ୍ ଏୟାର, ତାପରେ ଜଳୀୟ ଅଂଶ, କାରଣ ଛତୁଟିରେ ଆମର ଛତୁଟି ପୁରା ତିଆରି ହେଇଥାଏ ଜଳୀୟ ଅଂଶରେ। ତେଣୁ ଯେତେ ଆପଣ ବେଡ଼୍ଟିକୁ ଓଦା ରଖିବେ 65% ପର୍ଯ୍ୟନ୍ତ, ଛତୁ ମଧ୍ୟ ସେଇଭଳିଆ ଆପଣଙ୍କର ହେଲ୍ଦି ବଡ଼ ହୋଇପାରିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ଅପଡ଼େଟ୍ସ ପାଇଁ ଏବଂ ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।